ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ବିଗ୍ ବସ୍ର 19ତମ ସିଜନ୍। ଗତକାଲି ସରିଛି ଗ୍ରାଣ୍ଡ ପ୍ରିମିୟର। ଏଥର ବିଗ୍ ବସ୍ ହାଉସ୍ରେ 16 ପ୍ରତିଯୋଗୀ ଦେଖିବାକୁ ମିଳିଛନ୍ତି। କେହି କାହାକୁ କମ୍ ନୁହନ୍ତି। ଏ ତାଲିକାରେ ଲୋକପ୍ରିୟ ଟେଲିଭିଜନ ଅଭିନେତା, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ସଙ୍ଗୀତଜ୍ଞଙ୍କ ଭଳି 16 ଜଣ ପ୍ରତିଯୋଗୀ ରହିଛନ୍ତି। ଏ ସିଜନ୍ ପୂର୍ବଥର ଗୁଡ଼ିକ ଭଳି ସଲମାନ ଖାନଙ୍କ ଦ୍ୱାରା ମଧ୍ୟ ହୋଷ୍ଟ କରାଯାଉଛି। ବିଗ୍ ବସ୍ 19ତମ ସିଜନ୍ ପାଇଁ ଯେଉଁ ପ୍ରତିଯୋଗୀମାନଙ୍କୁ ଚୟନ କରାଯାଇଛି, ଆସନ୍ତୁ ସେମାନଙ୍କ ବିଷୟରେ ଟିକେ ଜାଣିବା। ଯେଉଁ ପ୍ରତିଯୋଗୀ 16 ଜଣ ଯେଉଁ ପ୍ରତିଯୋଗୀ ରହିଛନ୍ତି, ଅଶନୁର କୌର, ଯିଏକି ପଟିଆଲା ବେବ୍ସ ଏବଂ ଇଏ ରିସ୍ତା କ୍ୟା କେହଲାତା ହେ ଭଳି ଶୋ ପାଇଁ ବେଶ ଜଣାଶୁଣା। ଅଶନୁର କୌର ହେଉଛନ୍ତି ଜଣେ ଅଭିନେତ୍ରୀ। ସେ ଭାରତୀୟ ଅଭିନେତ୍ରୀ, ଯିଏ ମୁଖ୍ୟତଃ ହିନ୍ଦୀ ଟେଲିଭିଜନରେ କାମ କରନ୍ତି। ସେ ଲୋକପ୍ରିୟ ଟେଲିଭିଜନ ଶୋରେ ତାଙ୍କର ଭୂମିକା ପାଇଁ ବେଶ ଜଣାଶୁଣା ଏବଂ 2018 ମସିହାରେ ସେ ବଲିଉଡ ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ। କୌର 2009 ମସିହାରେ ଐତିହାସିକ ନାଟକ ଝାନ୍ସୀ କି ରାନୀରେ ଜଣେ ଶିଶୁ କଳାକାର ଭାବରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ଅନେକ ଟିଭି ଧାରାବାହିକରେ ତାଙ୍କର ଅଭିନୟ ପାଇଁ ପରିଚିତ ପାଇଛନ୍ତି, ଯେଉଁଥିରେ ନା ବୋଲେ ତୁମ ନା ମୈନେ କୁଛ କହା, ଇଏ ରିସ୍ତା କ୍ୟା କେହଲାତା ହେ, ପଟିଆଲା ବେବ୍ସ, ସୁମନ ଇନ୍ଦୋରୀ ଇତ୍ୟାଦି ରହିଛି। 2018ରେ ତାଙ୍କୁ ଦୁଇଟି ବଲିଉଡ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ଆୱେଜ ଦରବାର ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ସୋସିଆଲ ମିଡିଆ ବା ସୋସିଆଲ ପ୍ଲାଟଫର୍ମରେ ବହୁ ସଂଖ୍ୟାରେ ଫଲୋଅର୍ସ ଥିବା ଜଣେ ନୃତ୍ୟଶିଳ୍ପୀ। ଆୱେଜ ଦରବାର ଜଣେ ଭାରତୀୟ ନୃତ୍ୟଶିଳ୍ପୀ ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ତାଙ୍କର ଭାଇରାଲ ଡାନ୍ସ ଭିଡ଼ିଓ ପ୍ରଥମେ ଯେତେବେଳେ ଭାରତରେ ଟିକଟକ୍ ଚାଲିଥିଲା, ଟିକଟକ୍ରେ ପ୍ରସିଦ୍ଧି ଲାଭ କରିଥିଲା। ସେ ସଫଳତାର ସହିତ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଭଳି ଅନ୍ୟାନ୍ୟ ପ୍ଲାଟଫର୍ମରେ ମଧ୍ୟ ବର୍ତ୍ତମାନ ସଫଳ ହୋଇପାରିଛନ୍ତି। ଅନେକ ଫଲୋଅର୍ସ ତାଙ୍କର ରହିଛନ୍ତି ଏବଂ ଯେତେବେଳେ ଟିକଟକ୍ରେ ତାଙ୍କୁ ଲୋକେ ଚିହ୍ନିବା ଆରମ୍ଭ କରିଥିଲେ ବା ଟିକଟକ୍ରୁ ତାଙ୍କର ପରିଚିତ ମିଳିଥିଲା, ତାପରେ ଯେତେବେଳେ ଟିକଟକ୍ ଭାରତରେ ବ୍ୟାନ୍ ହୋଇଥିଲା, ଆପଣ ଇନଷ୍ଟାଗ୍ରାମ କୁହନ୍ତୁ ବା ୟୁଟ୍ୟୁବ୍ କୁହନ୍ତୁ, ଏଥିରେ ମଧ୍ୟ ସେ ସଫଳତାର ସହ ବର୍ତ୍ତମାନ ଶୀର୍ଷରେ ରହିଛନ୍ତି। ଅନେକ ଯଦି ଆମେ ନାମୀ ଦାମୀ ୟୁଟ୍ୟୁବରଙ୍କ କଥା ଦେଖିବା, ତା ଭିତରେ ଇଏ ମଧ୍ୟ ଜଣେ। ଲକ୍ଷ ଲକ୍ଷ ଫଲୋଅର୍ସ ମଧ୍ୟ ୟାଙ୍କର ଇନଷ୍ଟାଗ୍ରାମ ପେଜ୍ରେ ରହିଛନ୍ତି। ଆଉ ଜଣେ ହେଉଛନ୍ତି ନଗମା ମିରାଜକର। ଇଏ ମଧ୍ୟ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ନୃତ୍ୟଶିଳ୍ପୀ। ନଗମା ମିରାଜକର ଜଣେ ଭାରତୀୟ ଅଭିନେତ୍ରୀ, ମଡେଲର ଏବଂ ଲୋକପ୍ରିୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଯିଏ ଟିକଟକ୍ ଏବଂ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମରେ ପ୍ରସିଦ୍ଧି ହାସଲ କରିଛନ୍ତି। ତାଙ୍କର ଫ୍ୟାସନ୍, ସୌନ୍ଦର୍ଯ୍ୟ ଏବଂ ଜୀବନଶୈଳୀ ବିଷୟବସ୍ତୁ ପାଇଁ ସେ ଖୁବ୍ ଜଣାଶୁଣା। ଆୱେଜ ଦରବାର ଏବଂ ନଗମା ମିରାଜକର ଇଏ ଉଭୟ ପତିପତ୍ନୀ। ଭାରତରେ ଟିକଟକ୍ ପ୍ରତିବନ୍ଧକ ପୂର୍ବରୁ, ଯେତେବେଳେ ଟିକଟକ୍କୁ ବ୍ୟାନ୍ କରାଯାଇ ନଥିଲା, ତା ପୂର୍ବରୁ ମିରାଜକର 14 ନିୟୁତରୁ ଅଧିକ ଫଲୋଅର୍ସ ସେ ସଂଗ୍ରହ କରିଥିଲେ। ସେ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଏକ ବଡ଼ ଫଲୋଅର୍ସ ବଜାୟ ରଖିଛନ୍ତି, ଯେଉଁଠାରେ ସେ ନୃତ୍ୟର ବା ଡାନ୍ସ ରିଲ୍ସ କଥା କୁହନ୍ତୁ, ଫ୍ୟାସନ୍ ଅପଡେଟ୍ କଥା କୁହନ୍ତୁ, ଯାତ୍ରାର ବିଷୟବସ୍ତୁ, ଏ ସବୁକୁ ସେ ପୋଷ୍ଟ କରନ୍ତି। ବସିର ଅଲି ଆଉ ଜଣେ ପ୍ରତିଯୋଗୀ, ଜଣେ ରିଆଲିଟି ଶୋର ଇଏ ହେଉଛନ୍ତି ଅନୁଭବୀ, ଯିଏକି ସ୍ପ୍ଲିଟ୍ସ ଭିଲା 10 ଜିତିଥିଲେ। ବସିର ଅଲି ଭାରତୀୟ ମଡେଲର, ଟେଲିଭିଜନ ପର୍ସନାଲିଟି ଏବଂ ଅଭିନେତା ମଧ୍ୟ। ଅନେକ ରିଆଲିଟି ଟିଭି ଶୋରେ ତାଙ୍କର ଅଭିନୟ ଲୋକେ ଦେଖିଛନ୍ତି, ଅନେକ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଅନେକ ରିଆଲିଟି ଶୋରେ ତାଙ୍କର ବିଜୟ ପାଇଁ ମଧ୍ୟ ସେ ଖୁବ୍ ଜଣାଶୁଣା। ସେ ଜଣେ ଭଲ ଅଭିନେତା ଏବଂ ରିଆଲିଟି ଶୋରେ ମଧ୍ୟ ଭଲ ପରଫର୍ମ କରନ୍ତି। ବସିର ଅଲି ରିଆଲିଟି ଶୋ ମାଧ୍ୟମରେ ପ୍ରସିଦ୍ଧି ହାସଲ କରିଥିଲେ। 2017ରେ ତାଙ୍କ ସାଥୀ ନେନା ସିଂଙ୍କ ସହିତ ସ୍ପ୍ଲିଟ୍ସ ଭିଲା 10 ସେ ଜିତିଥିଲେ। ସେ 2017ରେ ରୋଡିଜ୍ ରାଇଜିଂ ଏବଂ 2019ରେ ଏସ୍ ଅଫ୍ ସ୍ପେସ୍ 2ରେ ରନର୍ସ ଅପ୍ ମଧ୍ୟ ହୋଇଥିଲେ। 2022ରେ ସେ MTV Roadies 19ରେ ଅଂଶଗ୍ରହଣ କରିଥିଲେ। ସେ 2023ରେ ଜି ଟିଭିରେ ଧାରାବାହିକ କୁଣ୍ଡଲି ଭାଗ୍ୟ ସହିତ ତାଙ୍କର ଅଭିନୟର ଯାତ୍ରା ଆରମ୍ଭ କରିଥିଲେ। ଆଉ 2024 ଶେଷ ସୁଦ୍ଧା ଶୋର ଶେଷ ହେବା ପର୍ଯ୍ୟନ୍ତ ଶୌର୍ଯ୍ୟ ଲୁଥ୍ରାଙ୍କର ମୁଖ୍ୟ ଭୂମିକାରେ ସେ ଅଭିନୟ କରିଥିଲେ। ବାସିର ଷ୍ଟ୍ରିମିଂ ପ୍ଲାଟଫର୍ମ ଭୂତରେ ରୋଡିଜ୍ ଫ୍ରାଞ୍ଚାଇଜ୍ ପାଇଁ ସେଗମେଣ୍ଟ ମଧ୍ୟ ହୋଷ୍ଟ କରିଛନ୍ତି। ଆଉ ଜଣେ ପ୍ରତିଯୋଗୀ ଅଭିଷେକ ବଜାଜ, ଷ୍ଟୁଡେଣ୍ଟ ଅଫ୍ the year 2 ଭଳି ଫିଲ୍ମର ଜଣେ ସେ ଅଭିନେତା। ବଲିଉଡରେ ସେ ଅଭିନୟ କରିଛନ୍ତି। ଅଭିଷେକ ବଜାଜ ଜଣେ ଭାରତୀୟ ଅଭିନେତା, ଯିଏ ଟେଲିଭିଜନ ଶୋ ଏବଂ ଚଳଚ୍ଚିତ୍ରରେ ଅଭିନୟ କରନ୍ତି। ବର୍ତ୍ତମାନ ରିଆଲିଟି ଶୋ ବିଗ୍ ବସ୍ 19ରେ ଜଣେ ପ୍ରତିଯୋଗୀ ଭାବରେ ସେ ସାମ୍ନାକୁ ଆସିଛନ୍ତି। ସେ ଟେଲିଭିଜନ ଏବଂ ଚଳଚ୍ଚିତ୍ରରେ ପ୍ରବେଶ କରିବା ପୂର୍ବରୁ ମଡେଲିଂରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସୋନି ଟିଭି ଶୋ ପରବରିଶ, କୁଛ ଖଟ୍ଟି କୁଛ ମିଠି, ଏହା ସହିତ ତାଙ୍କର ଅଭିନୟ ଯାତ୍ରା ଆରମ୍ଭ ହୋଇଥିଲା। ସବ୍ ଟିଭିରେ ଧାରାବାହିକ ଦିଲ୍ ଦେ କେ ଦେଖୋରେ, ଏଥିରେ ସେ ରାହୁଲ ଭୂମିକା ପାଇଁ ବେଶ ପ୍ରସିଦ୍ଧି ଲାଭ କରିଥିଲେ। ଏକ ନନଦ କି ଖୁସିयों की ଚାବି ମେରି ଭାବି, ସିଲସିଲା ପ୍ୟାର କା ଏବଂ ବେଟି ବିଜନେସ୍ ୱାଲି ସମେତ ଅନେକ ଟିଭି ଶୋରେ ସେ ଅଭିନୟ କରିଛନ୍ତି। ତାଙ୍କର ବର୍ତ୍ତମାନର ଯେଉଁ ଟିଭି ଶୋ ଜୁବଲି ଟାକି ସୋହରତରେ ସିଦ୍ଦତ ମୋହବ୍ବତ ଷ୍ଟୁଡେଣ୍ଟ ଅଫ୍ the year 2ରେ ସେ ଟାଇଗର ଶ୍ରଫଙ୍କର ବନ୍ଧୁ ଭାବରେ ମଧ୍ୟ ଅଭିନୟ କରିଥିଲେ। ଚଣ୍ଡିଗଡ଼ କରେ ଆସିକିରେ ପ୍ରତିପକ୍ଷ ଭାବରେ ସେ ଦେଖା ଦେଇଥିଲେ ଏବଂ ବାବଲି ବାଉନ୍ସରରେ ତମନ୍ନାଙ୍କ ପ୍ରେମିକ ଭାବରେ ମଧ୍ୟ ଅଭିନୟ କରିଥିଲେ। ସେ କବାର୍ଦ କଏନ୍ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। କମେଡି ସିରିଜ୍ ବଏଜ୍ ୱିଥ୍ ଟଏସ୍ରେ ମଧ୍ୟ ସେ ଥିଲେ। ଗୌରବ ଖାନ୍ନା, ଯିଏକି ଆଉ ଜଣେ ପ୍ରତିଯୋଗୀ। ଏଥର ଦର୍ଶକ ବନ୍ଧୁ, କୌଣସି ପ୍ରତିଯୋଗୀ କେହି କାହାକୁ କମ୍ ନୁହନ୍ତି, କାରଣ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କୁହନ୍ତୁ ଆପଣ, ଆକ୍ଟର ବା ଆକ୍ଟ୍ରେସ୍ କୁହନ୍ତୁ ବା ଡାନ୍ସର କୁହନ୍ତୁ, ସମସ୍ତେ ଏକକୁ ଆରେକ ବଳି ଯେମିତି କୁହାଯାଏ, ସେଭଳି ଭାବରେ ଏ ପ୍ରତିଯୋଗୀମାନେ ଏଥର ବିଗ୍ ବସରେ ବା 19ତମ ସିରିଜରେ ଦେଖିବାକୁ ମିଳିଛି। ଗୌରବ ଖାନ୍ନା ଇଏ ଏଭଳି ଏକ ପ୍ରତିଯୋଗୀ ଏଥିରେ ଅଛନ୍ତି, ଯିଏକି ଲୋକପ୍ରିୟ ଟିଭି ସିରିଏଲ ଅନୁପମାରେ ସମସ୍ତେ ତାଙ୍କୁ ଦେଖିଛନ୍ତି। ଅନୁପମାରେ ତାଙ୍କର ଭୂମିକା ପାଇଁ ସେ ଖୁବ୍ ଜଣାଶୁଣା। ସେ ଜଣେ ଭାରତୀୟ ଅଭିନେତା ଏବଂ ମଡେଲର, ଯିଏ ଟିଭି ଧାରାବାହିକ ଅନୁପମାରେ ଅନୁଜ କାପାଡ଼ିଆର ଭୂମିକା ନିଭାଉଛନ୍ତି ବା ଅନୁଜ କାପାଡ଼ିଆ ଭୂମିକା ତାଙ୍କୁ ବେଶ ପ୍ରସିଦ୍ଧି ଆଣିଦେଇଥିଲା। ତାଙ୍କର ପୂର୍ବ ଭୂମିକାରେ ସିଆଇଡିରେ ମଧ୍ୟ ସେ ସିନିୟର ଇନ୍ସପେକ୍ଟର କଭିନ ଏବଂ କୁମକୁମ, ଲଭ୍ ନେ ମିଲାଦି ଯୋଡ଼ି ଭଳି ଶୋରେ ମଧ୍ୟ ସେ ଅଭିନୟ କରିଛନ୍ତି। ସେ ସେଲିବ୍ରିଟି ମାଷ୍ଟର ସେଫ୍ ଇଣ୍ଡିଆରେ ଜଣେ ପ୍ରତିଯୋଗୀ ଏବଂ ବିଜେତା ମଧ୍ୟ ଥିଲେ। ବର୍ତ୍ତମାନ ବିଗ୍ ବସ୍ 19ରେ ତାଙ୍କୁ ଦେଖିବାକୁ ମିଳୁଛି। ଆଉ ଜଣେ ହେଉଛନ୍ତି ନାତାଲିଆ ଜନସେକ୍। ସେ ପୋଲାଣ୍ଡର ଅଭିନେତ୍ରୀ, ମୂଳ ବାସିନ୍ଦା ସେ ପୋଲାଣ୍ଡର, ଯିଏ ଭାରତୀୟ ଫିଲ୍ମରେ ଅଭିନୟ କରିଛନ୍ତି। ୱାର୍ 2ରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। 1990 ମସିହାରେ ପୋଲାଣ୍ଡର ବିଏଲ୍ସ୍କୋରେ ଜନ୍ମଗ୍ରହଣ କରିଥିବା ଜାନୁସେକ୍ 3 ବର୍ଷ ବୟସରୁ ତାଙ୍କର ପ୍ରତିଭା ଆରମ୍ଭ ହୋଇଥିଲା। ସେ ବିଭିନ୍ନ ପ୍ଲାଟଫର୍ମରେ ତାଙ୍କର ପ୍ରତିଭା ଦେଖେଇଥିଲେ। ଏବେ ସେ 30ରୁ ଅଧିକ ଅନ୍ତର୍ଜାତୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ, ମାନେ ବ୍ୟୁଟି କଣ୍ଟେଷ୍ଟରେ ଅଂଶଗ୍ରହଣ କରିଥିଲେ। ଜଣେ ଭାରତୀୟ ପ୍ରଯୋଜକଙ୍କ ଦ୍ୱାରା ଯେତେବେଳେ ସେ ଏଠି ସୁଯୋଗ ପାଇଲେ ବଲିଉଡ଼ରେ, ଯେ ଡ୍ରିମ୍ସ ଦି ମୁଭି 2013 ଯେଉଁଟା ଆସିଥିଲା, ସେଥିରେ ଡେବ୍ୟୁ କରିଥିଲେ। ଚିକେନ କରି ଲ 2019ରେ ତାଙ୍କର ଅଭିନୟ, ଯେଉଁଠାରେ ସେ ନ୍ୟାୟ ଖୋଜୁଥିବା ଜଣେ ବିଦେଶୀ ଭୂମିକାରେ ଅଭିନୟ କରିଥିଲେ, ଯାହା ତାଙ୍କୁ ଗୋଟେ ସମାଲୋଚନାମୂଳକ ସ୍ୱୀକୃତି ସେତେବେଳେ ଆଣିଦେଇଥିଲା। ସେ ହାଉସଫୁଲ୍ 5ରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଆଗାମୀ ମସ୍ତି 4ରେ ମଧ୍ୟ ସେ ଅଭିନୟ କରିବେ, ଏ ନେଇ ମଧ୍ୟ ସୂଚନା ମିଳିଛି। ହଲିଉଡ଼ରେ ନେଟଫ୍ଲିକ୍ସ କଥା ଯଦି ଆମେ ଦେଖିବା, ତାହେଲେ 365 ଡେଜ୍ 2020 ଏବଂ comedy The Swing of Things 2020ରେ ସେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ଲୁକ୍ ୱିଲସନଙ୍କ ସହ ଦେଖା ଦେଇଥିଲେ। ଆଉ ଜଣେ ପ୍ରତିଯୋଗୀ ପ୍ରଣୀତ ମୋରେ, ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଏବଂ ପୂର୍ବତନ ଆର୍ଜେ ମଧ୍ୟ। ପ୍ରଣୀତ ମୋରେ ଜଣେ ଭାରତୀୟ ଷ୍ଟାଣ୍ଡଅପ୍ କମେଡ଼ିଆନ୍, ରେଡ଼ିଓ ଜକି ବା ଆର୍ଜେ ଏବଂ ସେ ଜଣେ କଣ୍ଟେଣ୍ଟ କ୍ରିଏଟର ମଧ୍ୟ, ଯିଏକି ରିଆଲିଟି ଶୋ ବିଗ୍ ବସ୍ 19ର ଜଣେ ପ୍ରତିଯୋଗୀ। ସେ ତାଙ୍କର ଷ୍ଟାଣ୍ଡଅପ୍ କମେଡ଼ି ଏବଂ ଅତୀତର ବିବାଦ ପାଇଁ ମଧ୍ୟ ଯଥେଷ୍ଟ ସେ ପରିଚିତ ରହିଛନ୍ତି। ଅନେକ ବିବାଦ ଭିତରକୁ ମଧ୍ୟ ସେ ଆସିଥିଲେ ବିଗତ ଦିନରେ। ହାସ୍ୟ ଅଭିନେତା ଏବଂ କଣ୍ଟେଣ୍ଟ କ୍ରିଏଟର ପ୍ରଣୀତ ମୋରେ ଜଣେ ଦ୍ୱିଭାଷୀ ଷ୍ଟାଣ୍ଡଅପ୍ କମେଡ଼ିଆନ୍, ଯିଏକି ହିନ୍ଦୀ ଏବଂ ମରାଠୀ ଉଭୟ ଭାଷାରେ ପ୍ରଦର୍ଶନ ପାଇଁ ବେଶ ଜଣାଶୁଣା। ତାଙ୍କର ଏହି ଲୋକପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଠାରେ ସେ କମେଡ଼ି ସ୍କେଚ୍, ଷ୍ଟାଣ୍ଡଅପ୍ ରୁଟିନ୍ ଏବଂ କ୍ରାଉଡ୍ ୱାର୍କ ଭିଡ଼ିଓ ପୋଷ୍ଟ କରନ୍ତି। ରେଡ଼ିଓ ଜକିରୁ କମେଡ଼ି କ୍ୟାରିୟରକୁ ଆସିବା ପୂର୍ବରୁ 4 ବର୍ଷ ପାଇଁ ମିର୍ଚି ଏଫ୍ଏମ୍ରେ ଆର୍ଜେ ଭାବରେ ସେ କାର୍ଯ୍ୟ କରିଥିଲେ। ଆଉ ଜଣେ ପ୍ରତିଯୋଗୀ ଯିଏ ହେଉଛନ୍ତି ଫରହାନା ଭଟ୍ଟ। ଫରହାନା ଭଟ୍ଟ ହେଉଛନ୍ତି କାଶ୍ମୀରର ଝିଅ, କାଶ୍ମୀରର ଜଣେ ଅଭିନେତ୍ରୀ। ସେ ଜଣେ ସୋସିଆଲ ଆକ୍ଟିଭିଟିଷ୍ଟ ମଧ୍ୟ। ଫରହାନା ଭଟ୍ଟ କାଶ୍ମୀରର ଶ୍ରୀନଗରରେ ଜଣେ ଭାରତୀୟ ଅଭିନେତ୍ରୀ, ତାଙ୍କର ସେଠି ଜନ୍ମ, ଯିଏ ବଲିଉଡ ଚଳଚ୍ଚିତ୍ରରେ ତାଙ୍କର ଭୂମିକା ଏବଂ ବିଗ୍ ବସ୍ 19ରେ ମଧ୍ୟ ସେ ଏହି ସିଜନରେ ଜଣେ ପ୍ରତିଯୋଗୀ ଭାବରେ ରହିଛନ୍ତି। ଅଭିନୟରେ ତାଙ୍କର ଯାତ୍ରା ପ୍ରାରମ୍ଭିକ ଭାବରେ ଆମେ ଯଦି ଦେଖିବା, ଯେତେବେଳେ ସେ ଅଭିନୟ ଜଗତକୁ ଆସିବା ପାଇଁ ଚାହିଁଥିଲେ, ତାଙ୍କ ପରିବାରର ସେ ବିରୋଧର ସମ୍ମୁଖୀନ ହୋଇଥିଲେ, କିନ୍ତୁ ତାଙ୍କର ମା ଏବଂ ଜେଜେବାପା ତାଙ୍କୁ ସମର୍ଥନ କରିଥିଲେ। ଭଟ୍ଟ 2016 film Sunshine Music Tours and ଟ୍ରାଭେଲ୍ସରେ ତାଙ୍କର ବଲିଉଡ ଡେବ୍ୟୁ କରିଥିଲେ। ପରେ ସେ ଇମ୍ତିଆଜ ଅଲିଙ୍କ ଲେଲା ମଜନୁ 2018ରେ, ଜସ୍ମିତ ଏବଂ ନୀତିନ କକ୍କରଙ୍କ ନୋଟବୁକ୍ 2019ରେ ଡଲି ଭୂମିକା ପାଇଁ ପରିଚିତ ପାଇଥିଲେ। 2024ରେ ସେ ସିଂଘମ ଏଗେନ୍ରେ ଏକ କ୍ୟାମିଓ ରୋଲ୍ର ମଧ୍ୟ ନଜର ଆସିଥିଲେ। ଆଉ ଜଣେ ପ୍ରତିଯୋଗୀ ନୀଲମ ଗିରି, ଜଣେ ଭୋଜପୁରୀ ଅଭିନେତ୍ରୀ। ଦର୍ଶକ ବନ୍ଧୁ, ଇଏ ଏଭଳି ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କହିପାରନ୍ତି, ଭଲ ଡାନ୍ସର ଆପଣ କହିପାରନ୍ତି, ଭଲ ଆପଣ ଅଭିନେତ୍ରୀ ମଧ୍ୟ କହିପାରନ୍ତି। ଇଏ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ଗୋଟିଏ ଭିଡ଼ିଓ ଯଦି ପୋଷ୍ଟ କରନ୍ତି, ପାଖାପାଖି 400ରୁ 500 ମିଲିୟନ ପର୍ଯ୍ୟନ୍ତ ଭିଉଅର୍ସ ଯାଏ। ଆପଣ ଚିନ୍ତା କରନ୍ତୁ କେତେ ପରିଚିତ ଇଏ ବର୍ତ୍ତମାନ ଭାରତରେ। କାରଣ ଏଇଭଳି ଯେଉଁ ପର୍ସନାଲିଟିଙ୍କୁ ଆପଣ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କୁହନ୍ତୁ, ଆପଣ ଭଲ ଆକ୍ଟର କୁହନ୍ତୁ, ଆକ୍ଟ୍ରେସ୍ କୁହନ୍ତୁ, ସୋସିଆଲ ଆକ୍ଟିଭିଷ୍ଟ କୁହନ୍ତୁ, ଆପଣ ମଡେଲର କୁହନ୍ତୁ, ଏମାନଙ୍କୁ ସବୁ ବର୍ତ୍ତମାନ ଏଥର ବିଗ୍ ବସ୍ ସିଜନ୍ 19ରେ ଦେଖିବାକୁ ମିଳୁଛି। 16 ଜଣ ପ୍ରତିଯୋଗୀ ରହିଛନ୍ତି। 16 ଜଣ ପ୍ରତିଯୋଗୀ ଭିତରୁ କେହି କାହାକୁ କମ୍ ନୁହନ୍ତି। ସମସ୍ତେ ନିଜ ନିଜ ଫିଲ୍ଡରେ ମାହିର, ସମସ୍ତେ ନିଜ ନିଜ ଫିଲ୍ଡରେ ଗୋଟେ ଶୀର୍ଷ ସ୍ଥାନକୁ ଛୁଇଁ ପାରିଛନ୍ତି। କାରଣ ଆମେ ଏଇ ଯେଉଁ ନୀଲମ ଗିରିଙ୍କ କଥା କହୁଛୁ, ନୀଲମ ଗିରିଙ୍କର ଯଦି ଆପଣ ଦେଖିଥିବେ କେବେ ଭିଡ଼ିଓ, କେବେ ତାଙ୍କର ଡାନ୍ସ କରିଥିବାର ଆପଣ ଦେଖିଥିବେ, ଡାନ୍ସ ଭିଡ଼ିଓ ଦେଖିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ସିଏ କେଉଁଭଳି ଭାବରେ ଜଣେ ଡାନ୍ସର, କେଉଁଭଳି ଭାବରେ ଜଣେ ଅଭିନେତ୍ରୀ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। କାରଣ ନୀଲମ ଗିରି ଯଦି ଗୋଟିଏ ଭିଡ଼ିଓ ପୋଷ୍ଟ କରନ୍ତି, ଇଏ ଭୋଜପୁରୀର ଜଣେ ଅଭିନେତ୍ରୀ, ଭୋଜପୁରୀ ଡାନ୍ସ ଗୀତରେ ମଧ୍ୟ ଡାନ୍ସ କରନ୍ତି, ତାଙ୍କର 400ରୁ 500 ମିଲିୟନ ଭିଉଅର୍ସ ଯାଏ। ଆପଣଙ୍କୁ ନିଶ୍ଚୟ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଗୋଟେ ଡାନ୍ସ ଭିଡ଼ିଓ ଯେ କେତେ ସଂଖ୍ୟାରେ ଭିଉଅର୍ସକୁ ଏକାଠି କରିପାରେ ବା ଦର୍ଶକଙ୍କୁ ଏକାଠି କରିପାରେ। ଗୋଟିଏ ଡାନ୍ସ ଦେଖିବା ପାଇଁ କେତେ ଦର୍ଶକ ତାଙ୍କର ଅପେକ୍ଷା କରିଥାନ୍ତି। କୋଟି କୋଟି ସଂଖ୍ୟାର ଫ୍ୟାନ୍ ଫଲୋଅର ତାଙ୍କର ମଧ୍ୟ ରହିଛନ୍ତି। ଏ ଭୋଜପୁରୀ ଅଭିନେତ୍ରୀ ଏବଂ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଜଣକ ଯେତେବେଳେ ଗୋଟିଏ ଭିଡ଼ିଓ ପୋଷ୍ଟ କରନ୍ତି, ଏ ଭିଡ଼ିଓ ପୋଷ୍ଟ ହେବା କ୍ଷଣି ହିଁ ଆରମ୍ଭରୁ ହିଁ ଲାଇକ୍ସ, କମେଣ୍ଟ, ସେୟାର ଏବଂ ଆମେ ଯଦି ୟୁଜର୍ସଙ୍କ ସଂଖ୍ୟା ଦେଖିବା, ତାହେଲେ ଇଏ ମିଲିୟନ ସଂଖ୍ୟାରେ ରୁହେ, 400ରୁ 500 ମିଲିୟନ। ପାଟନାରେ ଇଏ ବଡ଼ ହୋଇଥିଲେ, ତାଙ୍କର ଶିକ୍ଷା ସେଇଠି ଥିଲା। 2021 ମସିହାରେ ବାବୁଲ ଫିଲ୍ମ ସହିତ ତାଙ୍କର ଚଳଚ୍ଚିତ୍ର ଜୀବନ ଆରମ୍ଭ ହୋଇଥିଲା। ସେବେଠାରୁ ଆମେ ଯଦି ଦେଖିବା, ଇଜ୍ଜତ ଘର, ତୁନ ତୁନ ଏବଂ କଲାକାନ ଭଳି ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ପବନ ସିଂ ଏବଂ ଖେସାରୀଲାଲ ଯାଦବଙ୍କ ଭଳି ଯେଉଁମାନେ ସିନିୟର ଆକ୍ଟର ରହିଲେ, ସେମାନଙ୍କର ସହିତ ମଧ୍ୟ ଇଏ ସ୍କ୍ରିନ୍ ସେୟାର କରିଛନ୍ତି। ଭୋଜପୁରୀ ସଙ୍ଗୀତ ଭିଡ଼ିଓରେ ତାଙ୍କର ନୃତ୍ୟ ଏବଂ ଅଭିନୟ ମାଧ୍ୟମରେ ସେ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ନୀଲମ ଗିରିଙ୍କର କୋଟି କୋଟି ସୋସିଆଲ ମିଡ଼ିଆ ଫଲୋଅର୍ସ ଅଛନ୍ତି ଏବଂ ସେ ପ୍ରାୟତଃ ନୃତ୍ୟ ବା ଡାନ୍ସ ଭିଡ଼ିଓ ଏବଂ ପରଦା ପଛର ଯେଉଁ ବିଷୟବସ୍ତୁ, ଗୋଟେ ଫିଲ୍ମର ଯାହା କାହାଣୀ ଥାଏ, ତାକୁ କିଭଳି ଭାବରେ ଗୋଟେ ପ୍ଲଟ୍ ତିଆରି କରାଯାଇଥାଏ, କେମିତି ସୁଟିଂ ହେଇଥାଏ, ଇଏ ସବୁ ବିଷୟରେ ମଧ୍ୟ ତାଙ୍କର ଭିଡ଼ିଓ ମାନଙ୍କରେ ଦେଖିବାକୁ ମିଳେ। ତାଙ୍କର ଗୋଟେ ଲେଖାଏ ଭିଡ଼ିଓ 400ରୁ 500 ମିଲିୟନ୍ସ ଭିଉଅର୍ସ ପର୍ଯ୍ୟନ୍ତ ଯାଏ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି। ଆଉ ଜଣେ ଯେ କୁନିକା ସଦାନନ୍ଦ, ଜଣେ ବରିଷ୍ଠ ଅଭିନେତ୍ରୀ, ଓକିଲ ଏବଂ ପ୍ରଯୋଜକ ମଧ୍ୟ। କୁନିକା ସଦାନନ୍ଦଙ୍କ କଥା ଯଦି ଆମେ କହିବା, ଆପଣ ତାଙ୍କୁ ପୂର୍ବରୁ ଦେଖିଥିବେ ବଲିଉଡ଼ ଫିଲ୍ମରେ ଯେ ଅନେକ ସେ ପ୍ରସିଦ୍ଧି ଲାଭ କରିଥିଲେ ତାଙ୍କର ଅଭିନୟ ପାଇଁ। ଏବଂ ଯେଭଳି ଭାବରେ କୁନିକା ସଦାନନ୍ଦଙ୍କ ବିଷୟରେ କହିଲେ, ଯେତେବେଳେ ବଲିଉଡ଼ରୁ ସେ ଅନେକ ଦିନ ଧରି ଅଭିନୟ ଜଗତରେ ଥିଲେ, ଅନେକ ଖ୍ୟାତି କମେଇଛନ୍ତି, ଅନେକ ଫ୍ୟାନ୍ ଫଲୋଅର୍ସ ତାଙ୍କର ରହିଛି। ଯେତେବେଳେ ସେ ବଲିଉଡ଼ରୁ କିଛି ସମୟ ପାଇଁ ଅନ୍ତର ହେଲେ, ତାପରେ ସେ ଆଡ଼ଭୋକେଟ୍ ହେବାକୁ ଚେଷ୍ଟା କଲେ, ଆଇନର ପାଠ ପଢ଼ିଲେ, ଜଣେ ଆଇନଜୀବୀ ହେବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ତାପରେ ସେ ବର୍ତ୍ତମାନ ଲ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ସେ ଜଣେ ପ୍ରସିଦ୍ଧ ଓକିଲ ମଧ୍ୟ, ଜଣେ ଅଭିନେତ୍ରୀ ଏବଂ ପ୍ରଯୋଜକ। ପ୍ରଯୋଜନା କ୍ଷେତ୍ରରେ ମଧ୍ୟ ତାଙ୍କର ଇଏ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି କୁନିକା ସଦାନନ୍ଦ, ଯାହାଙ୍କୁ ଏଥର ବିଗ୍ ବସ୍ ସିଜନ୍ 19ରେ ମଧ୍ୟ ଦେଖିବାକୁ ମିଳିଛି। ଆଉ ଜଣେ ଯଦି ଆମେ ଦେଖିବା, ତାହେଲେ ମୃଦୁଲ ତିୱାରୀ, ଯିଏକି ୟୁଟ୍ୟୁବର, ଫ୍ୟାନ୍ସ କା ଫୈସଲା ଦ୍ୱାରା ସେ ଭୋଟ ମାଧ୍ୟମରେ ବିଗ୍ ବସ୍ରେ ପ୍ରବେଶ କରିଛନ୍ତି। ଦୁଇ ଜଣ ଥିଲେ, ଯେତେବେଳେ ଶେଷ ମୁହୂର୍ତ୍ତରେ ତାଙ୍କୁ ଫ୍ୟାନ୍ମାନଙ୍କର ଯେଉଁ ଭୋଟିଂ, ଇଏ ଭୋଟିଂରେ ହିଁ ତାଙ୍କୁ ଇଏ ଶୋରେ ଏଣ୍ଟ୍ରି କରିବା ପାଇଁ ସୁଯୋଗ ମିଳିଥିଲା। ବିଗ୍ ବସ୍ 19 ଇଏ ସିଜନରେ ଇଏ ଏଭଳି ଏକ ପ୍ରତିଯୋଗୀ ଯିଏକି ବହୁତ ଭାଗ୍ୟବାନ କୁହାଯାଇପାରେ, କାରଣ ବିଗ୍ ବସ୍ ପାଇଁ ସମସ୍ତ ଅପେକ୍ଷା କରିଥାନ୍ତି ଯେଉଁମାନେ ନିଜ ନିଜ କ୍ଷେତ୍ରରେ ପରିଚିତ ଲାଭ କରିଥାନ୍ତି। ବିଗ୍ ବସ୍ରୁ କେବେ ଅଫର୍ ଆସିବ, କେବେ ତାଙ୍କୁ ସୁଯୋଗ ମିଳିବ, ବିଗ୍ ବସ୍ ଘରେ ତାଙ୍କୁ କେବେ ଦେଖିବାକୁ ମିଳିବ, ଏଭଳି ଅନେକ କିଛି ଆଶା ଥାଏ। ଅନେକ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଅନେକ ଆକ୍ଟର, ଅନେକ ଆକ୍ଟ୍ରେସ୍, ଅନେକ ମଡେଲର, ଅନେକ ସୋସିଆଲ ଆକ୍ଟିଭିଷ୍ଟ, ଏ ସମସ୍ତଙ୍କର ଇଚ୍ଛା ଥାଏ। ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଲୋକେ ଚାହାନ୍ତି ଯେ କିଭଳି ଭାବରେ ଆମେ ବିଗ୍ ବସ୍ ହାଉସ୍କୁ ଥରେ ଯିବୁ, ବିଗ୍ ବସ୍ ଘରକୁ ଥରେ ଯିବୁ। ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ପ୍ରତିଯୋଗୀଙ୍କ କଥା ମୁଁ ଆପଣଙ୍କୁ କହୁଛି, ଯିଏକି ମୃଦୁଲ ତିୱାରୀ, ଇଏ ଜଣେ ୟୁଟ୍ୟୁବର। ୟାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି। ୟାଙ୍କର ଗୋଟିଏ ଗୋଟିଏ ଭିଡ଼ିଓ ମିଲିୟନ ମିଲିୟନ ଭିଉଅରସିପ୍ ମଧ୍ୟ ଯାଏ। କିନ୍ତୁ ୟାଙ୍କୁ ଯେତେବେଳେ ବିଗ୍ ବସ୍ ସିଜନ୍ 19ରେ ଇଏ ସୁଯୋଗର ଏ ଯେଉଁ ରାସ୍ତା କେଉଁଠି ନା କେଉଁଠି ଟିକେ ପ୍ରତିବନ୍ଧକ ଥିଲା ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲାଗୁନଥିଲା ଯେ କିଏ ବିଗ୍ ବସ୍ ସିଜନ୍ 19ରେ ରହିବେ ବୋଲି। କିନ୍ତୁ ଫ୍ୟାନ୍ସଙ୍କ ଫଇସଲା ଯେତେବେଳେ ଇଏ ଭୋଟିଂ ହୋଇଥିଲା, ଇଏ ଭୋଟିଂ ମାଧ୍ୟମରେ ସେ ବିଗ୍ ବସ୍ରେ ପ୍ରବେଶ କରିଛନ୍ତି। ଅର୍ଥାତ୍ ବିଗ୍ ବସ୍ 19 ଇଏ ଯେଉଁ ସିଜନ୍, ଏଥିରେ ତାଙ୍କର ଯେ କିଏ ବାଜିମାତ କରୁଛି ତାହା ତ ପରର କଥା, ଗତକାଲି ପ୍ରିମିୟର ଶୋ ଯାଇଛି। କିନ୍ତୁ କଥା ହେଉଛି ଇଏ ଭାଗ୍ୟବାନ ଏ ଯେଉଁ ପ୍ରତିଯୋଗୀ ମୃଦୁଲ ତିୱାରୀ, ଇଏ କିଭଳି ପରଫର୍ମାନ୍ସ କରୁଛନ୍ତି ବିଗ୍ ବସ୍ ହାଉସ୍ରେ, ୟାଙ୍କର ଆକ୍ଟିଭିଟିଜ୍ କେମିତି ରହୁଛି, ୟା ଉପରେ ମଧ୍ୟ ଫ୍ୟାନ୍ସମାନଙ୍କର ନଜର ରହିଛି। ଆଉ ଜଣେ ଯଦି ଆମେ ଦେଖିବା ଅମାଲ ମଲ୍ଲିକ, ଇଏ ହେଉଛନ୍ତି ଜଣେ ଗାୟକ। ୟାଙ୍କର ଗୀତ ଆପଣ ଅନେକ ଥର ଶୁଣିଥିବେ, ଆପଣ ୟୁଟ୍ୟୁବ୍ କୁହନ୍ତୁ, ଆପଣ ସୋସିଆଲ ମିଡ଼ିଆର ଅନେକ ପ୍ଲାଟଫର୍ମ କଥା କୁହନ୍ତୁ, ଫେସବୁକ୍ କୁହନ୍ତୁ, ଇନଷ୍ଟା କୁହନ୍ତୁ। କାରଣ ଅମାଲ ମଲ୍ଲିକ ଏଭଳି ଜଣେ ଗୀତିକାର, ସେ କେବଳ ଗୀତିକାର ନୁହନ୍ତି ବା ସଙ୍ଗୀତକାର ନୁହଁ, କଣ୍ଠଶିଳ୍ପୀ ନୁହନ୍ତି, ସେ ସଙ୍ଗୀତକାର ମଧ୍ୟ। ଜଣେ ଗୀତ ବୋଲନ୍ତି ଏବଂ ସେ ମଧ୍ୟ ମ୍ୟୁଜିକ୍ କମ୍ପୋଜର ମଧ୍ୟ। ଆମେ କହିପାରିବା ଯେ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଉଭୟ ଏବଂ ଗାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। କାରଣ ତାଙ୍କର ଅନେକ ଗୀତ ବିଗତ ଦିନରେ ୟୁଟ୍ୟୁବରେ ଯଦି ଆମେ ଦେଖିବା ମିଲିୟନ୍ସ ମିଲିୟନ୍ସ ଫଲୋଅର୍ସ ସେ ସାଉଁଟିଛନ୍ତି, ୟୁଜର୍ସ ମଧ୍ୟ ତାଙ୍କର ରହିଛନ୍ତି। କାରଣ ସୋସିଆଲ ମିଡ଼ିଆରେ ଯେତେବେଳେ ଅମାଲ ମଲ୍ଲିକଙ୍କର ଗୋଟେ ଗୀତ ଯାଏ, କାରଣ ଇଏ ଗତକାଲି ଯେଉଁମାନେ ବିଗ୍ ବସ୍ ଇଏ ସିଜନ୍ 19ର ବା 19ର ଗ୍ରାଣ୍ଡ ପ୍ରିମିୟର ଦେଖିଥିବେ, ସେମାନେ ମଧ୍ୟ ଅମାଲଙ୍କର ଗୀତକୁ ଉପଭୋଗ କରିଥିବେ। କାରଣ ତାଙ୍କର ଭଏସ୍ରେ ଯେଉଁ ଯାଦୁ ରହିଛି, ଅମାଲ ମଲ୍ଲିକଙ୍କ କଣ୍ଠରେ ଯେଉଁ ଦର୍ଶକଙ୍କୁ ବାନ୍ଧି ରଖିବା ଭଳି ଯେଉଁ ଦମ୍ ରହିଛି, ଇଏ କାଲି ମଧ୍ୟ ଯେଉଁମାନେ ଦେଖିଛନ୍ତି ବିଗ୍ ବସ୍ 19ର ଏଇ ଯେଉଁ ଗ୍ରାଣ୍ଡ ପ୍ରିମିୟର, ସେମାନେ ମଧ୍ୟ ଜାଣିସାରିଥିବେ। ଅମାଲ ମଲ୍ଲିକଙ୍କୁ ଆଗରୁ ଅନେକ ତାଙ୍କର ଫ୍ୟାନ୍ ଫଲୋଅର ପସନ୍ଦ କରିଛନ୍ତି, ଅନେକ କ୍ଷେତ୍ରରେ ତାଙ୍କୁ ମଧ୍ୟ ପ୍ରସିଦ୍ଧି ଲାଭ ମିଳିଛି। କାରଣ ଅମାଲଙ୍କୁ ଅନେକ ଷ୍ଟେଟ୍ରେ ମଧ୍ୟ ଦେଖିବାକୁ ମିଳେ ତାଙ୍କର ପରଫର୍ମାନ୍ସ। ସେ ବହୁତ ସମୟରେ ବିଭିନ୍ନ ରାଜ୍ୟକୁ ଯାଆନ୍ତି, ବିଭିନ୍ନ ରାଜ୍ୟରେ ମଧ୍ୟ ଅନେକ ପରଫର୍ମାନ୍ସ ତାଙ୍କର ଦେଖିବାକୁ ମିଳେ। ଅମାଲ ମଲ୍ଲିକ ଜଣେ ଗାୟକ, ସେ ନିଜେ କଣ୍ଠଦାନ କରନ୍ତି, ନିଜେ ଗୀତ ଗାଆନ୍ତି, ନିଜେ ମ୍ୟୁଜିକ୍ କମ୍ପୋଜ ମଧ୍ୟ କରନ୍ତି, ନୂଆ ନୂଆ ଗୀତକୁ ମଧ୍ୟ ସ୍ୱରରେ ସେ ଛନ୍ଦନ୍ତି ଏବଂ ସେ ଗୀତକୁ ସେ ମଧ୍ୟ ଗାଆନ୍ତି। ଜିଶାନ କ୍ୱାଦ୍ରି ଏଇ ଜଣେ ଅଭିନେତା, ନିର୍ଦ୍ଦେଶକ ଏବଂ ଚିତ୍ରନାଟ୍ୟକାର। ଜିଶାନ କ୍ୱାଦ୍ରିଙ୍କୁ ଯଦି ଆପଣ କହିବେ ତାହେଲେ ପୂର୍ବରୁ ମଧ୍ୟ ବିଭିନ୍ନ ୱେବ୍ ସିରିଜ୍ରେ ଆପଣ ଦେଖିଛନ୍ତି। ଜିଶାନ କ୍ୱାଦ୍ରି ଜଣେ ଭଲ ଅଭିନେତା, ସେ ବିଭିନ୍ନ ୱେବ୍ ସିରିଜ୍ରେ ଏଭଳି ଦମଦାର ଅଭିନୟ କରିଛନ୍ତି ଯାହାକୁ ଆଜି ପର୍ଯ୍ୟନ୍ତ ଦର୍ଶକ ମଧ୍ୟ ଭୁଲି ପାରୁନାହାନ୍ତି। ବିଭିନ୍ନ ଚରିତ୍ରରେ ତାଙ୍କୁ ମଧ୍ୟ ଲୋକେ ମନେ ରଖିଛନ୍ତି। କାରଣ ଜିଶାନ କ୍ୱାଦ୍ରିଙ୍କର ଅଭିନୟ ବଳିଷ୍ଠ ଅଭିନୟ, ସେ ଅନେକ ଯଦି ଆମେ ଦେଖିବା ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ଅନେକ ପ୍ରସିଦ୍ଧି ସାଉଁଟିଛନ୍ତି, ଅନେକ କଳାକାରଙ୍କୁ ତିଆରି କରିଛନ୍ତି। ଜିଶାନ କ୍ୱାଦ୍ରିଙ୍କ ଭଳି ଜଣେ ଅଭିନେତା ନିର୍ଦ୍ଦେଶକ ନିଶ୍ଚିତ ଭାବରେ ଏ ବିଗ୍ ବସ୍ ସିଜନ୍ 19ରେ କିଭଳି ତାଙ୍କର ଆକ୍ଟିଭିଟିଜ୍ ରହୁଛି, କ'ଣ ସେ ପରଫର୍ମାନ୍ସ ଦେଖାଉଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାରଣ ଚିତ୍ରନାଟ୍ୟକାର ମଧ୍ୟ ସେ। ଯଦି ଆପଣ ଆକ୍ଟିଂ ଫିଲ୍ଡକୁ ଦେଖିବେ ବା ଅଭିନୟ ଜଗତକୁ ଦେଖିବେ ତାହେଲେ ସବୁ କିଛିରେ ସେ ପାରଙ୍ଗମ। ଏକାଧାରରେ ସେ ଅଭିନେତା, ସେ ନିର୍ଦ୍ଦେଶକ, ସେ ଚିତ୍ରନାଟ୍ୟକାର, ସେ ସବୁକିଛି ଯେ ଆକ୍ଟିଂ ଫିଲ୍ଡରେ ସମ୍ପୂର୍ଣ୍ଣ ମାହିର ଜିଶାନ କ୍ୱାଦ୍ରି। ଜିଶାନ କ୍ୱାଦ୍ରିଙ୍କର ପରଫର୍ମାନ୍ସ ଏଥର କେମିତି ରହୁଛି ବିଗ୍ ବସ୍ ଘରେ, ୟା ଉପରେ ମଧ୍ୟ ଫ୍ୟାନ୍ସମାନଙ୍କର ନଜର ରହିଛି। ଦର୍ଶକ ବନ୍ଧୁ, ଆଉ ଜଣେ ଯଦି ଆପଣ ଦେଖିବେ ତାନିଆ ମିତ୍ତଲ, ଇଏ ଜଣେ ଡିଜିଟାଲ କ୍ରିଏଟର ଏବଂ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ଆପଣ ଏଥର ଦେଖିବେ ବିଗ୍ ବସ୍ ସିଜନ୍ 19ରେ ଯେତିକି ଏ ଯେଉଁ 16 ପ୍ରତିଯୋଗୀ ରହିଛନ୍ତି, ସମସ୍ତଙ୍କୁ ଇଏ ଭାରତୀୟ ଯେଉଁ ଫ୍ୟାନ୍ସ ମାନେ ରହିଲେ ବା ଭାରତ ବାହାରେ ମଧ୍ୟ ୟାଙ୍କର ଫ୍ୟାନ୍ ଫଲୋଅର ରହିଛନ୍ତି, ସମସ୍ତେ ଆଗରୁ ନିଜ ନିଜ ଫିଲ୍ଡରେ ଖୁବ୍ ପରିଚିତ। ଆପଣ ସୋସିଆଲ ଆକ୍ଟିଭିଷ୍ଟ କୁହନ୍ତୁ, ଆପଣ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କୁହନ୍ତୁ, ଆପଣ ଡାନ୍ସର କୁହନ୍ତୁ, ଆପଣ ଆକ୍ଟର କୁହନ୍ତୁ, ଆକ୍ଟ୍ରେସ୍ କୁହନ୍ତୁ, ମଡେଲର କୁହନ୍ତୁ, ସମସ୍ତଙ୍କୁ ଆଗରୁ ଲୋକେ ଚିହ୍ନିଛନ୍ତି। କାରଣ ଏଇଭଳି ବ୍ୟକ୍ତିତ୍ୱଙ୍କୁ ହିଁ, ଏଇଭଳି ପର୍ସନାଲିଟିକୁ ହିଁ ବିଗ୍ ବସ୍ ଘରକୁ ଡକାଯାଏ, ଅଫର୍ ଦିଆଯାଏ। ଶେଷରେ ଏମାନଙ୍କ ଭିତରେ ଯେ କିଏ ୱିନର ହେବ ତାପରେ ମଧ୍ୟ ସମସ୍ତଙ୍କର ନଜର ଥାଏ। ତ ଇଏ ତାନିଆ ମିତ୍ତଲଙ୍କ କଥା ଯଦି କହିବା, ଅନେକ କ୍ଷେତ୍ରରେ ଇଏ ପାରଙ୍ଗମ। ଇଏ ଛୋଟବେଳୁ ହିଁ ୟାଙ୍କର ଆପଣ ଯଦି ଦେଖିବେ ଇଏ ସୋସିଆଲ ମିଡ଼ିଆ ପ୍ରତି ହେଉ, ସୋସିଆଲ ମିଡ଼ିଆର ଇଏ ଜଣେ ଡିଜିଟାଲ କ୍ରିଏଟର ଏବଂ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଅନେକ କିଛି ୟାଙ୍କର ଗୋଟେ ବଡ଼ ଧରଣର ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ୟୁଜର୍ସ ରହିଛନ୍ତି ଯେଉଁମାନେ ତାଙ୍କୁ ଫଲୋ କରନ୍ତି। ଆଉ ଜଣେ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଯେ କୁନିକା ସଦାନନ୍ଦ, ୟାଙ୍କୁ ଆପଣ ବହୁତ ଦିନ ତଳୁ ଦେଖିଥିବେ। ୟାଙ୍କର ଯଦି ଆମେ କୁନିକା ସଦାନନ୍ଦଙ୍କ କଥା କହିବା, ତାଙ୍କର ଗୀତ ଅନେକ ଫେମସ୍ ହେଇଥିଲା ବିଗତ ଦିନରେ ଏବଂ କୁନିକାଙ୍କର ଫ୍ୟାନ୍ ଫଲୋଅର ମଧ୍ୟ ଆପଣ ସୋସିଆଲ ମିଡ଼ିଆରେ ଦେଖିବେ ଅନେକ ରହିଛନ୍ତି। ଆଉ ଜଣେ ରହିଲେ ଯିଏ ହେଉଛନ୍ତି ମିସ୍ ଡିଭା ୟୁନିଭର୍ସ 2018, ସେ ହେଉଛନ୍ତି ନେହଲ ଚୁଦାସମା। ନେହଲ ଚୁଦାସମା ଜଣେ ମଡଲର, ପୂର୍ବତନ ମିସ୍ ଡିଭା ୟୁନିଭର୍ସ 2018, ଅର୍ଥାତ୍ 2018ରେ ସେ ମିସ୍ ଡିଭା ୟୁନିଭର୍ସର ଟାଇଟଲ୍ ହାତେଇଥିଲେ। ଏଭଳି ଜଣେ ପ୍ରତିଯୋଗୀ ମଧ୍ୟ ରହିଛନ୍ତି ଏଥର ବିଗ୍ ବସ୍ 19ରେ। ବିଗ୍ ବସ୍ 19ରେ ଏଥର ନିଶ୍ଚିତ ଭାବରେ ଗୋଟେ ରୋଚକ ସ୍ଥିତିରେ ରହିଛି, କାରଣ ଏକକୁ ଆରେକ ଏଇ ଯେଉଁ ପ୍ରତିଯୋଗୀମାନେ ରହିଛନ୍ତି, କେହି କାହାକୁ କମ୍ ନାହାନ୍ତି। ସମସ୍ତଙ୍କର ପରଫର୍ମାନ୍ସ ଏବଂ ବିଗ୍ ବସ୍ ହାଉସ୍ରେ କିଭଳି ରହୁଛି ସେମାନଙ୍କର ଆକ୍ଟିଭିଟିଜ୍, ସେମାନଙ୍କର ଯାହା ଯାହା ଶୋର ଗାଇଡ଼ଲାଇନ୍ ବା କ୍ରାଇଟେରିଆ ରହିଛି, ସେଇ କ୍ରାଇଟେରିଆ ଭିତରେ ସେମାନେ କେମିତି ଆଗକୁ ବଢ଼ୁଛନ୍ତି ଏବଂ କିଭଳି ଭାବରେ ଏମାନଙ୍କ ଭିତରୁ, ଇଏ 16 ଜଣଙ୍କ ଭିତରୁ ୱିନର ବଛାଯାଉଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯେତିକି ଫ୍ୟାନ୍ସ ରହିଲେ, ଯେଉଁମାନେ ବିଗ୍ ବସ୍ର ଫ୍ୟାନ୍ସ, ଯେଉଁମାନେ ବିଗ୍ ବସ୍ ଦେଖନ୍ତି, ବିଗ୍ ବସ୍କୁ ପସନ୍ଦ କରନ୍ତି ଏବଂ ପ୍ରତିଟି ସିଜନ୍ରେ ସେମାନେ ଫଲୋ କରନ୍ତି ଯେ ଏଥର କିଏ ତାଙ୍କର ଗୋଟେ ଯେଉଁ କଥା କୁହାଯାଏ ଯେ ପ୍ରିୟର ପ୍ରତିଯୋଗୀ, ଯେ ସେ କାହାକୁ ବେଶୀ ଫଲୋ କରନ୍ତି, କାରଣ ସମସ୍ତେ ଆଗରୁ ସୋସିଆଲ ମିଡ଼ିଆରେ ରହିଛନ୍ତି, ସମସ୍ତେ ଟେଲିଭିଜନରେ ରହିଛନ୍ତି, ବଲିଉଡ଼ରେ ରହିଛନ୍ତି, ବଡ଼ ସ୍କ୍ରିନ୍ରେ ରହିଛନ୍ତି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଆପଣ ଦେଖିବେ ଯେ ସୋସିଆଲ ଆକ୍ଟିଭିଷ୍ଟ, ତା ଭିତରେ କିଏ ଲୟର ରହିଛନ୍ତି। ଏଭଳି ଅନେକ ନିଜ ନିଜ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବା ଶୀର୍ଷ ସ୍ଥାନକୁ ଛୁଇଁ ପାରିଥିବା ଏଇ ଯେଉଁ ବ୍ୟକ୍ତିତ୍ୱ ମାନେ ରହିଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କର ଆକ୍ଟିଭିଟିସ୍କୁ ଅପେକ୍ଷା ରହିଛି ଯେ ବିଗ୍ ବସ୍ ହାଉସ୍ରେ ୟାଙ୍କର ପରଫର୍ମାନ୍ସ କେମିତି ରହୁଛି। ଏବଂ ଶେଷରେ ଯଦି ଆମେ ଦେଖିବା କାହାକୁ ୱିନର ଘୋଷଣା କରାଯାଉଛି, ୟା ଉପରେ ମଧ୍ୟ ସମସ୍ତଙ୍କ ନଜର, କାରଣ ବିଗ୍ ବସ୍ ସିଜନ୍ ଯେତେବେଳେ ଆରମ୍ଭ ହୁଏ, ସମସ୍ତଙ୍କର ନଜର ଥାଏ ଯେ ଏଥର ଯେ କିଏ କେମିତି ଆକ୍ଟିଭିଟିଜ୍ ରଖୁଛି ବିଗ୍ ବସ୍ ହାଉସ୍ର ଘରେ ବା ବିଗ୍ ବସ୍ ଘରେ, ବିଗ୍ ବସ୍ରେ ଇଏ ଆକ୍ଟିଭିଟିଜ୍ କାହାର କେମିତି ରହୁଛି, ଯିଏ ବିଗ୍ ବସ୍ ରହିଛନ୍ତି ତାଙ୍କର ନିର୍ଦ୍ଦେଶ କାହା ପ୍ରତି କ'ଣ ରହୁଛି, ଶୋ ମଝିରୁ କାହାକୁ ବାହାର ହେବାକୁ ପଡ଼ୁଛି ବା ବାହାର ରାସ୍ତା ଦେଖିବାକୁ ପଡ଼ୁଛି, ଇଏ ସବୁ ଉପରେ ଫ୍ୟାନ୍ସ ମାନଙ୍କର ନଜର ରହିଛି। ଏଭଳି ଭାବରେ ଯଦି ଆମେ ଦେଖିବା, ବିଗ୍ ବସ୍ ସିଜନ୍ 19ରେ ଯେତେବେଳେ 16 ଜଣ ପ୍ରତିଯୋଗୀ ରହିଛନ୍ତି, ଏ 16 ଜଣଙ୍କ ଭିତରେ କିଏ ଏଥର ବାଜିମାତ କରୁଛନ୍ତି, କିଏ ବିଗ୍ ବସ୍ ଫାଇନାଲକୁ ଯାଉଛନ୍ତି ସିଜନ୍ 19ର, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସମସ୍ତଙ୍କର ଅପେକ୍ଷା ରହିବ ବିଗ୍ ବସ୍ ସିଜନ୍ 19ର ଏଥର ଫାଇନାଲିଷ୍ଟ କିଏ ହେଉଛନ୍ତି ଏବଂ ଯିଏ ହୋଷ୍ଟ ରହିଛନ୍ତି ବଲିଉଡ଼ର ସୁପରଷ୍ଟାର ସଲମାନ ଖାନ କାହା ନାଁ ଏଥର ଘୋଷଣା କରୁଛନ୍ତି, ବିଗ୍ ବସ୍ଙ୍କର ନିର୍ଦ୍ଦେଶ କ'ଣ ରହୁଛି ଯେଉଁମାନେ ଇଏ 16 ପ୍ରତିଯୋଗୀଙ୍କ ପାଇଁ, ଆକ୍ଟିଭିଟି ସେମାନଙ୍କର କେମିତି ରହୁଛି, କାହାକୁ ମଝିରୁ ବାହାର ରାସ୍ତା ଦେଖିବାକୁ ପଡ଼ୁଛି, ଇଏ ପୁରା ପ୍ରସଙ୍ଗ ଉପରେ ହିଁ ବିଗ୍ ବସ୍ର ଫ୍ୟାନ୍ସମାନଙ୍କର ନଜର ରହିବ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।